ପଛ ସେକ୍ସନଟା ପୁରା ଚେଞ୍ଜ ହଉଛି। ଆଉ ଡିଜି ଗେଟ୍ଟା ନୂଆ ହେଇଯାଇଛି।
ବହୁତ ହୋମ ଟୁର୍ କରୁଛୁ, ପ୍ରାୟ ଓନରକୁ ପଚାରିଲେ ସେ କହୁଛନ୍ତି, ଭାଇ, ଆମେ ଯେମିତି ସାର୍ଫିଟା ବସେଇକି ରଖିଲେ ଅଧିକା ମେଣ୍ଟେନାନ୍ସ ମାଗୁନାହିଁ। କିନ୍ତୁ ଆପଣଙ୍କୁ କୋଉଠି ଲାଗେନି କି ସାର୍ଫି ମେଣ୍ଟେନାନ୍ସ ଲାଗୁଛି ବୋଲି?
ଯଦି ଅଲଗା ଭାଇମାନେ ଲଗେଇବେ, ଧର ଆମେ ଗୋଟେ ଜାଗାକୁ ଯାଇଛନ୍ତି, ଅଲଗା ଭାଇମାନେ ଲଗେଇବେ, ଆମେ କେମିତି ଛାଡ଼ିଦବା? ଆମେ ବି ଲଗେଇବା ନା।
ତ ଏଇ ଯୋଉ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା କିଛି କାମ ଚାଲିଛି ଏମିତି, ଯୋଉଟା କି ଆସୁଛି ରୟାଲ ୱେବ୍ର। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାହୁଲ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଡିଜେ ରୟାଲ ୱେବ୍। ମୋ ପଛରେ ଅଛି ସେଟଅପ୍। ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ଆସୁଛି ଗଣେଶ ପୂଜାକୁ। ଆଉ ଗୋଟେ ଭାଇ ପ୍ୟାଚଅପ୍ ବଗେରା ପାଇଁ ଏନ୍ଏସ୍ ପ୍ରଫେସନାଲ, ତା ସହିତ ଏପଟେ ଅଛି କ୍ରାଉଡ୍ ଜୋନ୍। ସେଟଅପ୍ ବଗେରା ପ୍ୟାଚଅପ୍ କରୁଛନ୍ତି ମୁନା ଭାଇ। ତ ଆସିଛି। ତ ଚାଲନ୍ତୁ ଭାଇ, ଆଜି କିଛିଟା ଆପଣମାନଙ୍କୁ ୟୁନିକ୍ ଦେଖେଇ ଦେଉଛି। ଖାସ କରି ଆପଣମାନେ ହୋମ୍ ଟୁର୍ଟା ଫାଷ୍ଟ ଆସି ନିହାତି ଦେଖନ୍ତୁ। ଆଜି ରୟାଲ ୱେବ୍ର ଗୋଟେ ସ୍ପେଶାଲ ହୋମ୍ ଟୁର୍ ଅଛି, ଯୋଉଟାରେ କି ମୁନା ଭାଇ କହିଛନ୍ତି ଗାଡ଼ିରେ କ'ଣ ଅପଡେଟ୍ ନେଇକି ଆସୁଛନ୍ତି ଗଣେଶ ପୂଜା ପାଇଁ। ତ ଆପଣମାନେ ପୁରା ଭିଡ଼ିଓଟା ନିହାତି ଫାଷ୍ଟ କ୍ଲାସ୍ରେ ଦେଖନ୍ତୁ ଆଉ ମୁନା ଭାଇଙ୍କର ଅପଡେଟ୍ ନେଇକି କ'ଣ ପାଇଁ ଗଣେଶ ପୂଜା। ଆଉ ଗୋଟେ କଥା ଭାଇ, କମ୍ପିଟିସନ୍ ନିୟମ ଅନୁସାରେ ମୁନା ଭାଇ କିଛି ପଚାରିବା, କମ୍ପିଟିସନ୍ ହେବ କି ନାହିଁ। ତ ନିହାତି ଆପଣମାନେ ଫାଷ୍ଟ କ୍ଲାସ୍ରେ ପୁରା ହୋମ୍ ଟୁର୍ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଏମିତି ସପୋର୍ଟ କରୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଉ ଏମିତି ସବୁବେଳେ ସପୋର୍ଟ କରିଥାଅ। ତ ଚାଲନ୍ତୁ, ପୁରା ଭିଡ଼ିଓ ହୋମ୍ ଟୁର୍ଟି ଷ୍ଟାର୍ଟ କରିଦେବା। ଆପଣମାନେ ପୁରା ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖନ୍ତୁ। ଆଉ ଯେଉଁ ଭାଇ ଚ୍ୟାନେଲ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁରା ହୋମ୍ ଟୁର୍ ଭିଡ଼ିଓଟା ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ରୟାଲ ଓନର, ଆପଣ ଜାଣିଥିବେ ମୁନା ଭାଇ। ତ ଆଜି କିଛିଟା ସ୍ପେଶାଲ ଅପଡେଟ୍ ନେଇକି ଆସିଛନ୍ତି ମୁନା ଭାଇ। ଖାସ କରି ଆପଣ ଜାଣିପାରୁଥିବେ, ସେଟଅପ୍ ଯେମିତି ଆମକୁ ବାହାରେ ଦେଖେଇଥିଲି, ପୁରା ସେଟଅପ୍ ଚେଞ୍ଜ ହେଇଯାଉଛି, ନୂଆ ରୂପରେ ଆସୁଛି। କ'ଣ ଅପଡେଟ୍ ରଖିଛନ୍ତି, ଖାସ କରି ଆପଣମାନେ ପୁରା ଭିଡ଼ିଓଟା ଦେଖି, ମାନେ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ରୟାଲ ଫ୍ୟାନ୍, ନିହାତି ପୁରା ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ପ୍ରଥମେ ତ ମୋ ଚ୍ୟାନେଲରେ ମୁନା ଭାଇକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଭାଇ?
ଭାଇ, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆଉ ଗୋଟେ କଥା ଭାଇ ପଚାରିବି, ପବ୍ଲିକ ମାନେ ସବୁଦିନ ୱେଟିଂରେ ଅଛନ୍ତି। ଆପଣ ବି କହିଥିଲେ ଭାଇ, ମୁଁ ଗୋଟେ ଅପଡେଟ୍ ନେଇକି ଆସିବି, ସେଟା ଆପଣ ଜୁଲାଇରେ କହିଥିଲେ, ଯୋଉଟା କି ଆକ୍ସିଡେଣ୍ଟ ପରେ ପରେ ଏଇଟା ଫାଇନାଲି ଅଗଷ୍ଟ ହେଇଗଲାଣି। ଆଉ ଗୋଟେ ମାସ ରହିଲା ସେଟଅପ୍ ଆସିବା ପାଇଁ ମାର୍କେଟକୁ। ତ କ'ଣ ଆମେ ତ ଦେଖୁଛୁ ପଛ ସେଟଅପ୍ ଅଲରେଡି ଗୋଟେ କାଟି ଗୋଟେ ରେଡି, ତାପରେ ସେଟଅପ୍ କିଛିଟା କାମ ଚାଲିଛି। କ'ଣ ପବ୍ଲିକ ପାଇଁ ୟୁନିକ୍ ନେଇକି ଆସୁଛନ୍ତି?
ପବ୍ଲିକ ପାଇଁ ପଛ ସେକ୍ସନଟା ପୁରା ଚେଞ୍ଜ ହଉଛି। ଆଉ ଡିଜି ଗେଟ୍ଟା ନୂଆ ହେଇଯାଇଛି।
ଡିଜି ଗାର୍ଡ ନୂଆ ହେଇଯାଇଛି। ପଛ ସେଟଅପ୍ ଦେଖନ୍ତୁ, ଆପଣ ଯେମିତି ଆଗରୁ 2 ବର୍ଷ ସେଇ ସେଟଅପ୍ ୟୁଜ୍ କରୁଥିଲେ, ଏଇ ବର୍ଷ ଆପଣ ପୁଣି କ'ଣ ୟୁନିକ୍ କିଛିଟା କରୁଛନ୍ତି?
ୟୁନିକ୍ କରିଛି ନା, ସେଇଟାକୁ ଚେଞ୍ଜ କରିଛି।
ସେଇ ସେଟଅପ୍ ନାହିଁ?
ନାଇଁ, ସେଇଟା ନାଇଁ।
ଯୋଉ ସେଟଅପ୍ ଆପଣ ଆଣୁଛନ୍ତି, ସେଟା ରିଭିଲ୍ କେବେ ହବ? ମାନେ ଏଇନେ ତ ପବ୍ଲିକ କେହି ଜାଣିନାହାନ୍ତି କି ଆପଣ ଇନଷ୍ଟାରେ ବି କୋଉଠି ଗୋଟେ ଭାଇରାଲ ହଉଥିଲା, ଗୋଟେ ଇନଷ୍ଟାରେ ଗୋଟେ ଆମର।
ସେଟା ଫେକ୍, ଯୋଉଟା ଭାଇରାଲ ହେଇଥିଲା ଫେକ୍। ମୋର ଏଇ ଆସିବ 5-10 ଭିତରେ ପଳେଇ ଆସିବ।
5-10 ଭିତରେ ମାନେ ପୁରା ନୂଆ ସେଟଅପ୍ ଦେଖିଦେବେ ଆପଣ?
ଆଜ୍ଞା।
ଯଦି କହିବି, ଦେଖନ୍ତୁ, ପବ୍ଲିକ ମାନେ ଆଜିକା ବହୁତ ସାରା ଭଲ ପାଇବା ଦେଲେଣି ରୟାଲ କୁ। ଆଗରୁ ଯେତିକି ମୁନା ଭାଇକୁ ସବୁଠେ ଡିମାଣ୍ଡ ରହୁଛି। ଗଣେଶ ପୂଜା ଏବେ ସୁଦ୍ଧା କେତେଟା ବୁକିଂ ହେଇଛି?
ମୋର 17ଟା ଭଳିଆ ବୁକିଂ ହେଇଛି।
17ଟା। ଏବେ ଚାହିଁଲେ ଯୋଉ ଭାଇମାନେ ବୁକିଂ କରିପାରିବେ?
ହୁଁ।
ମାନେ ଫାଙ୍କା କେବେଠୁ କଣ ଅଛି? ଆମର 14ରୁ ରହୁଛି ଗଣେଶ ପୂଜା।
ଫାଙ୍କା 4 ପରେ ରହୁଛି। ଆଉ ଇଏ 23 ତାରିଖ ଆମର ଗୋଟେ ଥିଲା, ଏଟା କ୍ୟାନସେଲ ହେଇଯାଇଛି।
ଏଇ ମାସର ସେପ୍ଟେମ୍ବର ଯୋଉଟା ଆଚ୍ଛା, ତ ଯୋଉ ଭାଇମାନେ ଚାହୁଁଥିଲେ ରୟାଲ ବୁକ୍, ନିହାତି ଆପଣ 23ରେ ଆମର ବୁକିଂ କରିପାରିବେ।
ସେପ୍ଟେମ୍ବର 23।
ଆଉ ଗୋଟେ କଥା ମୁଁ ଭାଇ ପଚାରି ଦଉଛି, ଏଠି ପବ୍ଲିକ ବହୁତ ସାରା ଡିମାଣ୍ଡ କରୁଛନ୍ତି। ଆପଣ ଯେମିତି ପୂର୍ବରୁ କହୁଥିଲେ ଡିଜି ଗାଡି, ତାପରେ ଆମର ମେନ୍ ହେଲା ସେଟଅପ୍, ଡବଲ ଡି ସେଟଅପ୍ ଏଥର ନିହାତି ଯିବ କି?
ଡବଲ ଡି ସେଟଅପ୍।
ସବୁଠି ଡବଲ ଡି?
ହଁ।
ତ ନିହାତି ଆପଣଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଆଉ ଗୋଟେ କଥା ମୁନା ଭାଇ, ମେନ୍ ହେଲା ସାର୍ପି। ଆପଣଙ୍କର ଆଗରୁ 2 ବର୍ଷ ଏଇଟା ୟୁଜ୍ ପବ୍ଲିକ ଦେଖିଲେନି, କଣ କିଛି ଆଣୁଛନ୍ତି ଅପଡେଟ୍ ସାର୍ପିରେ?
ସାର୍ଫି ମାଟା ରହିବ ସେମ୍।
ମାଟା ରହିବ। ନୂଆ ମଡେଲ କିଛି ହଉଛି?
ନୂଆ ମଡେଲ ଆସିଛି, କିନ୍ତୁ ମୁଁ ଏଟା ଲଗେଇନି। ମୋର ଯୋଉଟା ପୁରୁଣା ମଡେଲ ଅଛି, ଯୋଉଟା ଚାଲିଛି, ସେଇଟା ହିଁ ରହିବ।
ତ ବର୍ତ୍ତମାନ ଆମେ ଦେଖୁଛୁ ଏଠି ଦି ଦିଟା ସେଟଅପ୍ ଭାବରେ ଏକ୍ସଟ୍ରା ଥୁଆ ହେଇଛି। ଏଇଗୁଡ଼ା ମାନେ କଣ? ମାନେ ଆମେ ତ ଦେଖୁଛୁ ଭାଇ, ସବୁବେଳେ ଆମେ କିଛି ନା କିଛି ଗୋଟେ ୟୁନିକ୍ ଦେଖୁଛୁ। ଆଉ କ୍ରାଉଡ ଜୋନ୍ ବଗେରା ଭାଇ, ଭଦ୍ରକ ସେଟଅପ୍ ଫିର ବି ଆପଣଙ୍କ ପାଖରେ ଆଇକି ରହୁଛି। ତ ଇଏ କଣ, ମାନେ କଣ ଏଇ କାମ ଅଛି?
ତାକୁ କ୍ରାଉଡ ଜୋନ୍ ଟୋଟାଲ ସେଟଅପ୍ ଟା ମୁଁ ଦେଇଛି। ଆଉ ଯାହା ବି ଗାଡି ଲାଗିଛି, ସବୁ ସେଟଅପ୍ ମୁଁ ଦେଇଛି।
ଆଚ୍ଛା, ମାନେ ଆପଣ ସବୁ ପ୍ୟାଚି ଫ୍ୟାଚ ସବୁ କରୁଛନ୍ତି। ତ ଏଇଟା ଗୋଟେ ଭାଇ ମୁନା ଭାଇଙ୍କର ପ୍ୟାଚ ଗୋଟେ ଅଲଗା ପ୍ରକାର କ୍ୱାଲିଟି ଉପରେ ଯଦି ଆପଣ ଦେଖିବେ, କିଛିଟା ୟୁନିକ୍ ଦେଖିବେ ସଦାବେଳେ। ଆଉ ଗୋଟେ ମୁନା ଭାଇ, ପବ୍ଲିକ ଡିମାଣ୍ଡ କରୁଥିଲେ ରୟାଲ ସବୁବେଳେ କ୍ୱାଲିଟି ଉପରେ ଅଛି। ଆମେ ଯୋଉ ଜାଗାରେ ପ୍ରୋଗ୍ରାମ ଦେଖୁଛେ, ନିହାତି ଭାଇ କିଛିଟା ଆପଣ ମାନେ ସେ ଯୋଉ କ୍ୱାଲିଟି ଫିଲ୍ଡ ଆସୁଛି, ସେଇଟା କଣ ଗଣେଶ ପୂଜାକୁ ଆଉ ଟିକେ ବେଟର ରହିବ କି?
ତାଠୁ ଆହୁରି ବେଟର ରହିବ। ଯେତିକି ଥିଲା ତାଠୁ ବେଟର ଆହୁରି ରହିବ।
ଏମିତି ମାର୍କେଟରେ ସମସ୍ତେ କହୁଛନ୍ତି ଭାଇ, ୟାର କ୍ୱାଲିଟି ବାଜୁଛି, ତାର କ୍ୱାଲିଟି, କିନ୍ତୁ ଆପଣଙ୍କର ଯୋଉ ସେ କ୍ୱାଲିଟି ଆଉଟପୁଟଟା ଆସୁଛି, ତାପରେ ଯୋଉ GL 12 ଲାଇନରେ ଲାଗିଛି, ତାପରେ ସେଇଟା ମାନେ ଆଉ ଟିକେ ନିହାତି ବେଟର ରହିବ।
ମୁଁ ପୁରା ଆକ୍ଚୁଆଲି କହିବାକୁ ଗଲେ ମୁଁ ପୁରା କ୍ୱାଲିଟିରେ ଫୋକସ୍ ମୋର।
ଆଜ୍ଞା, ନିହାତି।
ଟୋଟାଲ ଫାଷ୍ଟରୁ ଆଜି ଯାଏଁ। ମୁଁ ମାନେ ଦେଖିବେ, ପାଖରେ ଯୋଉ ସାଉଣ୍ଡ ମୋର ଶୁଣିବେ ଆପଣ, ହାଫ କିଲୋମିଟର କ୍ରସ୍ କଲେ ବି ସେଇ ସାଉଣ୍ଡ ଶୁଣିବେ।
ତ ୟାର ରାଜ କଣ? ମାନେ ଗୋଟେ କଥା ପଚାରିବି, ଏଇଟା ତ କୋଉ ସାଉଣ୍ଡ କମ ପ୍ରାୟ ସାଉଣ୍ଡ ଆମେ ଦେଖିଛୁ କ୍ୱାଲିଟି, କିନ୍ତୁ ମୁନା ଭାଇଙ୍କର ଯୋଉଟେ ବାଜିଛି ନାହିଁ, ସେ ଯୋଉ ଆମର ଛମ ଛମ, ତାପରେ ଏଇ ଯୋଉ ଲାଇନରେ କ୍ୱାଲିଟି ବେସ୍ ସହିତ ପୁରା ମ୍ୟାଚ୍ ଖାଇ ଅଲ୍ ଟୋଟାଲ ମାନେ ସେମ୍ ରହୁଛି।
ତାର ନିହାତି କିଛିଟା ତ ଆପଣ ଯୋଉଟା କିଛି ମାନେ ସିକ୍ରେଟ ରହୁଛି।
ସେଟା ସିକ୍ରେଟ ରହୁଛି।
ଆଜ୍ଞା, ନିହାତି। ତ ଆପଣ ଯୋଉ ଏବେ ପ୍ୟାଚ ବଗେରା କରୁଛନ୍ତି, ଯୋଉ ସାଉଣ୍ଡ ସିଷ୍ଟମ, ତାଠୁ କଣ ସେଇଭଳିଆ ଆଉଟପୁଟ୍ ମିଳିବ?
ସେଥିରେ ବି ସେମ୍ ଆଉଟପୁଟ୍ ରହୁଛି।
ସେମ୍ ପୁରା?
ହଁ, ଆପଣ କ୍ରାଉଡ ଜୋନ୍ର ଭିଡ଼ିଓ ବି ଦେଖିଥିବେ।
ନାଇଁ, ଏମିତି ନୁହଁ କି ଯୋଉଟା ଆମର ଲାଗୁଛି GL12 ଲାଇନରେ ତ ତାକୁ ଆଡେ ଲାଗିନି ନା ସବୁ ଆମର ଏବେ ନୂଆ ମଡେଲ ବାହାରିଲାଣି, ତ କଣ ତାଙ୍କର କିଛି ସେଇ ଆଉଟପୁଟ୍ କେମିତି କଣ ଆସୁଛି?
ଲାଇନାରୀ ଦେଖନ୍ତୁ, ଲାଇନାରୀ ଯାହା ହଉ, DSP ଯଦି ଆପଣଙ୍କର ସେଟିଂ ଠିକ୍ ଥିବ, ସେ ଯୋଉ ଲାଇନାରୀ ହଉ ବି ବଢ଼ିଆ ବାଜିବ।
ନିହାତି।
ହଁ।
ନିହାତି। ଗୋଟେ ଅପଡେଟ୍ ଆଉ ଗୋଟେ ମୁନା କଥା ପଚାରି ଦଉଛି, ଆପଣ ସେଟଅପ୍ ଏବେ କାଢିବେ, ବଡ ସେଟଅପ୍ ରହୁଛି କି? ଯେମିତି ଆଗରୁ ଆମର ରହୁଥିଲା ସେଟଅପ୍, ଆମର ମ୍ୟାକ୍ସିମମ୍ ସାର୍ପି କେତେ ରହୁଥିଲା ଆର ସେଟଅପ୍?
ସେଥିରେ 70 ଭଳିଆ ରହୁଥିଲା।
ଫୁଲ୍ ସେଟଅପ୍?
ହଁ।
ତ ଏଇଥର ପବ୍ଲିକକୁ ସେତିକି ସାର୍ପି ନେଇକି ଆସୁଛ ନା କିଛି ବଡ ସେଟଅପ୍, ଯେମିତି ପବ୍ଲିକ ଆଜିକାଲି ଆମେ ଯୋଉଟା ଯୋଉ ସେଟଅପ୍ ପ୍ରାୟ ଦେଖୁଛୁ। ଆଉ ଗୋଟେ କଥା, ମାର୍କେଟରେ ବହୁତ ବଡ ବଡ ସେଟଅପ୍ ହେଲାଣି।
ମୋର ସେମ୍ ସାର୍ପି ରହିବ, କିନ୍ତୁ ମୁଁ ଅଡ୍ ଡିଜାଇନ ଉପରେ ଯିବିନି। ଯେମିତି ପିଲାଙ୍କୁ ଅସୁବିଧା ହବ, ସାଇଡଟା ବାହାରିଗଲା, ଏଇ ସିଷ୍ଟମ ମୋର ନାହିଁ। ଯାହା ରଖିବି ଗୋଟେ ସାଇଜ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣ ଆଜିକା ମାର୍କେଟରେ ଆମେ ବସେଇକି ସାର୍ ବି ଦେଖୁଛୁ, ଫିର ବି ଆପଣଙ୍କର ଲାଗୁଛି ସବୁ ସେଇ ମାନେ ସେଇ ଡିଜାଇନର, ତ ସେଇ ଡିଜାଇନ ଲାଗୁଛି ନା କିଛି ୟୁନିକ୍ ମୋଡିଫାଏ ବସେଇକି ଆପଣ ଇଏ?
ନାଇଁ, ବସେଇକିନି। ମୋର ଯେମିତି ଲାଗିଥିଲା ସେମ୍ ଲାଗିବ।
ସେମିତି ଲାଗୁଛି, କାହିଁକିନା ଆମେ ବହୁତ ହୋମ ଟୁର କରୁଛୁ, ପ୍ରାୟ ଓନରକୁ ପଚାରିଲେ ସେ କହୁଛନ୍ତି, ଭାଇ, ଆମେ ଯେମିତି ସାର୍ଫିଟା ବସେଇକି ରଖିଲେ ଅଧିକା ମେଣ୍ଟେନାନ୍ସ ମାଗୁନାହିଁ। କିନ୍ତୁ ଆପଣଙ୍କୁ କୋଉଠି ଲାଗେନି କି ସାର୍ଫି ମେଣ୍ଟେନାନ୍ସ ଲାଗୁଛି ବୋଲି?
ମେଣ୍ଟେନାନ୍ସ ଦେଖନ୍ତୁ, ସବୁ ଜିନିଷରେ ମେଣ୍ଟେନାନ୍ସ ଅଛି। ଷ୍ଟାଫ୍ ଯାହା କହିବେ, ଷ୍ଟାଫ୍ କହିଲେ ମୁଁ ମନା କରୁଛନ୍ତି ବସେଇକି ରଖିବା ନାହିଁ, ଆମେ ଯାହା ରଖିବା ସିଧା ରଖିବା। ସେଇଆ ହିଁ ଚାଲିଛି।
ନିହାତି। ତ ସେଇ ଭଳିଆ ଡିଜାଇନ, ସେଇ ସାର୍ଫି ବସିବ, ସେଇଭଳିଆ ଡିଜାଇନ ଆସିବ।
ଦେଖନ୍ତୁ, ସାର୍ପିଟା ସେମାନେ ଲଗେଇବେ, ମୁଁ ଥୋଡ଼ି ନା ଲଗଉଛି ଯେ ମୁଁ କହିବି ନାଇଁ ବସେଇଦେବା କି କଣ। ତାଙ୍କୁ ମୁଁ ପଚାରିଲି, ନାଇଁ ଏମିତି ରଖୁଛି ଚଳିବ ନା ନାଇଁ? ନା, ଏମିତି ରଖାନ୍ତୁ ହବ।
ନିହାତି। ଆଉ ଗୋଟେ କଥା ମୁନା ଭାଇ, ଏଇଟା ଆପଣଙ୍କୁ ପଚାରି ଦଉଛି, ମାର୍କେଟରେ ଦେଖିଥିବେ ଏଇ ବର୍ଷ ଆମେ ଯେତିକି ଡିମାଣ୍ଡ ପବ୍ଲିକର ଦେଖିଲୁଣି ସେଟଅପକୁ ନେଇକି, ଖାସ କରି ସବୁ ଆଇଚର, ଡବଲ ଆଇଚର କି ଆମର ବହୁତ ଇନଭେଷ୍ଟ ବଗେରା କରୁଛନ୍ତି। ମୁନା ଭାଇକୁ କେବେ ଲାଗେନି କି ରୟାଲକୁ ଏତେ ଯୋଉ ଫ୍ୟାନ୍ ଫଲୋର୍ସ ଆମର ଅଛି, ଆପଣଙ୍କୁ କେବେ ଲାଗେନି କି ମୁଁ ସେତିକି ଇଏ କରିବି ବୋଲି? ତାପରେ ରିସେଣ୍ଟଲି ଆପଣଙ୍କର ଇନସିଡେଣ୍ଟ ଗୋଟେ ଘଟି ଯାଇଥିଲା, ଫିର ବି ଆପଣ ଏଇ ସେଟଅପ୍ ଏଇ ବର୍ଷ କଣ କିଛି ନୂଆ ଅପଡେଟ୍ ଆସୁଛି କି ଆଗକୁ?
ମୋର ଆଇଚର ଖୁବ ଶୀଘ୍ର ଆସିବ।
ଆଇଚର ଆସୁଛି?
ଖୁବ ଶୀଘ୍ର ଆସିବ।
ଆଜ୍ଞା, ମାନେ କିଛିଟା ନୂଆ ଅପଡେଟ୍ ରେ ସେଟା ସରପ୍ରାଇଜ ଅଛି ଆଉ।
ସରପ୍ରାଇଜ ଅଛି।
ତ ଏଇ ସିଜିନରେ ତ ଏଇ ଅଲ୍ଟ୍ରା ରହିବ ବୋଧେ?
ଏଇ ଗାଡି ମୁଁ ଛାଡି ପାରିବିନି।
ଆଚ୍ଛା, ମାନେ ଏଇ ଗାଡି ରହିକି?
ଏଇ ଗାଡି ରହିବ, ଆଗରେ ଯୋଉ ଆଇଚର ଚାଲିଛି ସବୁ, ମୁଁ ଆଇଚର ଆଣିବି।
ତ ନିହାତି ଏଇଟା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ଏଇଟା ମାନେ ଆଇଚର ସେଟଅପ୍ ବି ଆଗରେ ଯାଉଛି। ଆଉ ଦେଖନ୍ତୁ ଭାଇ, ଆଜିକା ଜମାନା ଯୋଉ ଭଳିଆ ହେଲାଣି, ତାପରେ ବହୁତ କିଛି ଆପଣଙ୍କ ମାନେ ଆଗରୁ ଯୋଉ ସେ ସାଉଣ୍ଡ ସିଷ୍ଟମ ଥିଲା, ଗାଡ଼ିରେ ଲୋଡ ହୁଏନି, ତାପରେ ମାନେ ବହୁତ କମ ଜିନିଷ ଲାଗେ। ଏବେ ଯୋଉ ଜିନିଷ ହେଲାଣି, ତାପରେ ଯୋଉ ଓନର ମାନେ ଆମର ଇନଭେଷ୍ଟ କରୁଛନ୍ତି, ଖାସ କରି ଏଇ ସିଜନରେ ଡବଲ ଆଇଚର ଯାଉଛି ସମସ୍ତଙ୍କର, ସାର୍ଫି 100 ପିସ୍, ଏଇ ଯୋଉ ଜିନିଷ ବଗେରା ଚାଲିଛି, ଆପଣଙ୍କୁ କୋଉଠି କୋଉଠି ଲାଗୁନି ଏରା ସବୁ କଣ ଠିକ ନା କଣ?
ମୁଁ ମୋ ନିଜ ଜିନିଷରେ କାମ କରେ। ଯେତିକି ସାର୍ପି ଅଛି ମୁଁ ସେତିକିରେ ହିଁ କାମ କରେ।
ତ ନିହାତି ଆମେ ବି ସେଇଟା ଦେଖିଛୁ। ଆଉ ଗୋଟେ କଥା ମୁଁ ନା ଏଇଟା ଆପଣଙ୍କୁ ଗୋଟେ କଥା ଫାଷ୍ଟ ଏଇଟା ଲାଷ୍ଟ ଗୋଟେ ପଚାରି ଦଉଛି। ଆମର ହଉଛି ଆସୋସିଏସନ ନିୟମ କିଛିଟା ଏବେ ଆମେ ବାହାରିଲାଣି ଦେଖୁଛୁ, ତ ଏଇ ଯୋଉ ନିୟମ ବାହାରିଛି କଣ ଆକୁ ଆପଣ ମାନିବେ କି ନାଇଁ? ଗଣେଶ ପାଖକୁ ଏଇ ଯୋଉ ନିୟମ ଆମ ଅନୁଗୁଳ ତ ଆମେ ଜାଣିନୁ, ଢେଙ୍କାନାଳ ବାହାରିଛି ବୋଲି କହୁଛନ୍ତି, କଣ ସେ ନିୟମ ମାନେ କିଛି କହିବେ କି?
ନିହାତି ମାନିବି ନା। ସେମାନେ ଯୋଉଟା ବଡ ଭାଇ ମାନେ ରୁଲ କରିଛନ୍ତି, ସେଟା ଆମେ ମାନିବା ପାଇଁ ବାଧ୍ୟ। ଆମେ ଯଦି ନ ମାନିବୁ, ଆଜି ଆମେ ମାନିଲୁନି, କାଲି ସିଏ ମାନିବନି, ସେଇଟା ହବ ନା ନାଇଁ?
ସେଇଟା ମାନେ ଜଣକଠୁ ହିଁ ଇଏଟା ହୁଏ।
ହଁ, ଏଇ ବେପାରଟା ଆମେ ସବୁଦିନ ଦେଖିବା। ଆଜି ମୁଁ ଲଗେଇଦେବି, ଆଜି ଯଦି ଦେଖନ୍ତୁ ତାଙ୍କ ବିରୁଦ୍ଧରେ ମୁଁ ଗଲି, ସେମାନଙ୍କୁ ଛାଡ଼ିବି? ଯାହାହେଲେ କମ୍ପ୍ଲେନ ହବ, ଗାଡି ମୋର ରହିବ, ସିଜ୍ ହବ, ଏଇ ସବୁ ମ୍ୟାଟର ମୋର ପଶିବାର ନାହିଁ। ସେ ଯାହା ରୁଲ କହିବେ, ସେ ଯଦି କହିବେ 4 ବେସ୍ ଲଗା, ଆମେ ବି 4 ବେସ୍ ଲଗେଇବା ପାଇଁ କାମ କରିବା ପାଇଁ।
ଫିର ବି ଗୋଟେ କଥା କହିବି, ଆପଣ ଆଗରୁ ଯେହେତୁ କମ୍ପିଟିସନ ପବ୍ଲିକ ଡିମାଣ୍ଡ ଥିଲା, ଏଇଟା ଗୋଟେ କଥା ଫାଷ୍ଟ ପଚାରିବି ଭାଇ, ଆଗରୁ ଯୋଉ ଆସୋସିଏସନ ନିୟମ ବାହାରେ ସେଇଟା କିନ୍ତୁ କେହି ମାନନ୍ତିନି। ଆର ବର୍ଷ ଆମେ ଦେଖିଛୁ ବି ସବୁ ଲୋଡ ହୁଏ, ଏମିତି ରୁଲ ବାହାରିଥିଲା 8 ବେସ୍ 6 ଟପ୍, ଆମର ସାଇଡକୁ କିଛି ବାହାରିବନି, ପ୍ରେସର ମିଡି ଆସେ। କିନ୍ତୁ ତା ପରବର୍ତ୍ତୀ ଏତେ ଗଣେଶ ପୂଜା ସିଜିନ ମାର୍କେଟକୁ ଦେଖିଲା ବେଳକୁ ଭାଇ ସମସ୍ତଙ୍କ ଲୋଡ ହେଇଥାଏ। ତ ଏଇଆ ମାନେ କଣ ଏସବୁ?
ମାନନ୍ତିନି ବୋଲି ନାହିଁ, ମାନନ୍ତି। କିନ୍ତୁ ମେନ୍ ହେଲା ଆମର ଯୋଉ ଆଡମିନିଷ୍ଟ୍ରେସନର ଫୋକସ୍ ବେଶୀ ଗଣେଶ ପୂଜା। ତାପରେ ସରିଲା ଲକ୍ଷ୍ମୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜା ଏତେ ଦେଖୁନାହାନ୍ତି। ଗଣେଶ ପୂଜାରେ ବେଶୀ ପ୍ରୋଗ୍ରାମ।
ତ ନିହାତି ଯଦି ଗଣେଶ ପୂଜା ହୁଏ, ତ ନିୟମ ବାହାରିଲା ପରେ ବି ଯଦି କମ୍ପିଟିସନ ଚାଲେ କି ଲୋଡ ହୁଏ, ତାପରେ ଆକ୍ସନ ତ ନିହାତି ଆକ୍ସନ କିଛିଟା ନବ। ଫିର ବି ଆପଣ କଣ କମ୍ପିଟିସନ କରିବେ କି ସେଇ ଆସୋସିଏସନ ଅନୁସାରେ ଯାଇକି? ଯଦି ସବୁ ଭାଇମାନେ ଆମ ଡିଜେ ଭାଇମାନେ ଲଗାନ୍ତି, କିନ୍ତୁ ଆପଣ ତ ବି ଲଗେଇବେ ନା, କାହିଁକିନା ଆପଣ ପବ୍ଲିକକୁ ପଇସା ଦଉଛନ୍ତି ମାନେ ନିହାତି କମ୍ପିଟିସନ କରେଇବେ। ତ ଏଇ ଯୋଉ ରୁଲ ହିସାବରେ ଭାଇ କେତେ କଣ ଆପଣ ଲଗେଇବେ ନା କଣ ଲଗେଇବେନି କିଛି କୁହନ୍ତୁ, ପ୍ରେସର ମିଡ ବଗେରା ଇଏ।
ଯଦି ଅଲଗା ଭାଇମାନେ ଲଗେଇବେ, ଧର ଆମେ ଗୋଟେ ଜାଗାକୁ ଯାଇଛନ୍ତି, ଅଲଗା ଭାଇମାନେ ଲଗେଇବେ, ଆମେ କେମିତି ଛାଡ଼ିଦବା? ଆମେ ବି ଲଗେଇବା ନା, ନିହାତି ଲଗେଇବା।
ତ ସେଇଟା ଦେଖିପାରୁଥିବେ କମ୍ପିଟିସନକୁ ନେଇକି ନିହାତି। ତ ମୁନା ଭାଇ, କମ୍ପିଟିସନକୁ ଆପଣ ଏଥର କେତେ ଫୋକସ୍ କରୁଛନ୍ତି? କାହିଁକିନା ଏଥର ତ ପ୍ରାୟ ସେଟଅପ୍ ଆମେ ଦେଖିଲୁ ନା ସାର୍ପି ଅଧିକା ଲଗାଉଛନ୍ତି, କିଏ କହୁଛନ୍ତି 100 ସାର୍ପି ମାରିବ, କିଏ କ'ଣ। ତ ଆପଣ ଏଇ ସିଜନରେ ଖାସ କରି କୋଉଟାକୁ ଧ୍ୟାନ ଦେବେ ଅଧିକା?
ମୋର କ୍ୱାଲିଟିକୁ ପ୍ରୋଗ୍ରାମ ଉପରେ ଧ୍ୟାନ।
ନିହାତି, ସେଟା ତ ଫାଷ୍ଟ କ୍ୱାଲିଟିରେ ଅଛି, ଫିର ବି ଏଥର କ୍ୱାଲିଟି ଉପରେ ଅଧିକା ରହିବ ନିହାତି। ଆଉ ଗୋଟେ କଥା ମୁନା ଭାଇ, ଆରଥର ଆପଣ ସେଟଅପ୍ ରିଭିଲ୍ କଲାବେଳେ ଆମେ ଦେଖିଥିଲୁ ମୁନା ଭାଇ ପ୍ୟାଚଅପ୍ କରୁଥିଲେ, ଲାଇଟ୍ ପ୍ୟାଚଅପ୍ ଏସବୁ। ଏ କ'ଣ ଆପଣ ଏଇଥର ଆପଣ ହିଁ କରୁଛନ୍ତି ନା କିଏ କରୁଛନ୍ତି?
ମୁଁ ନିଜେ କରିବି ନା।
ଆପଣ ନିଜେ କରନ୍ତି?
ମୁଁ
ମାନେ ସେତିକି ନଲେଜ ଆପଣଙ୍କର ସାଉଣ୍ଡ ସିଷ୍ଟମରେ ଅଛି, ତାପରେ ଆମର ଲାଇଟ୍ ସେକ୍ସନରେ ଅଛି ସବୁ। ଆଉ ଯେମିତି ଆମ ଭାଇମାନେ ଏଟା ଅଛନ୍ତି, କେତେ ଜଣ ଲାଇଟ୍ ପ୍ୟାଚଅପ୍ କରୁଛନ୍ତି, କିନ୍ତୁ ଆପଣ ନିଜେ କରୁଛନ୍ତି କ'ଣ ଏଇଟା କାହାଠୁ, ମାନେ କେମିତି କ'ଣ?
ସେଇଟା ଧୀରେ ଧୀରେ ଶିଖୁ ଶିଖୁ ଜାଣିଦେଲି।
ଏଇଥର ବି ଆପଣଙ୍କୁ ମାନେ ଲାଇଟ୍ ପ୍ୟାଚଅପ୍?
ହଁ, ଲାଇଟ୍ ପ୍ୟାଚ ମୁଁ ନିଜେ।
ତ ନିହାତି ଲାଇଟ୍ ପ୍ୟାଚଅପ୍ ଦିନ ବି ଯଦି ହବ ମୁନା ଭାଇ, ନିହାତି ସେଟା ରିଭିଲ୍ କରି ଆଗକୁ କେବେ ହବ ଲାଇଟ୍ ପ୍ୟାଚଅପ୍। କିନ୍ତୁ ପବ୍ଲିକକୁ ସେଟଅପ୍ ହ୍ୟାଣ୍ଡ ଓଭର କେବେ ହଉଛି? ମାନେ ଏଇ ସିଜନରେ ହେଇଯିବ ନା ଯୋଉ ସେପ୍ଟେମ୍ବର ମାସରେ?
ସେପ୍ଟେମ୍ବର 5-10 ସୁଦ୍ଧା।
ମାନେ 5-10 ସୁଦ୍ଧା ସେଟଅପ୍ ଦେଖିବାକୁ ମିଳିଯିବ। ଆଉ ସେଟଅପ୍ ଟା ଆଗରୁ ଦେଖିବାକୁ ମିଳିବ ନା ଗଣେଶ ପୂଜା ମାନେ ପରେ ଦେଖିବାକୁ ମିଳିବ ପବ୍ଲିକକୁ?
ନାଇଁ, ଗଣେଶ ପୂଜା ପୂର୍ବରୁ ନା, ଲାଇଟ୍ ପ୍ରୋଗ୍ରାମ ଦିନ ଦେଖିଦେବେ।
ତ ନିହାତି ଆପଣମାନେ ଏକ୍ସାଇଟେଡ୍ ଥାଆନ୍ତୁ। ଆଉ ମୁନା ଭାଇ, ଆଗରୁ ଗୋଟେ ସେଟଅପ୍ ଥିଲା ଆପଣଙ୍କର ଗାଡି, ଆମେ ଦେଖିଛୁ ସବୁ ଗୋଟେ। ଭାଇ, ଏଇଟା ନିହାତି ମୁନା ଭାଇକୁ ପଚାରିବା ରିଜନ କି ବ୍ୟାକ୍ ଟୁ ବ୍ୟାକ୍ ଆପଣ ଗୋଟେ ଗାଡିରେ ନିଅନ୍ତି, ଏବେ ଡବଲ ଡି ସେଟଅପ୍ ଯାଉଛି, ଫିର ବି ସେଇଭଳିଆ ମାହୋଲ ଆମକୁ ଦେଖିବାକୁ ମିଳିବ କି ନାହିଁ?
ନିହାତି ଦେଖିବାକୁ ମିଳିବ।
ନିହାତି। ତ ଦେଖିବା ଭାଇ କମ୍ପିଟିସନ ମାହୋଲ, କାହିଁକିନା ବେଷ୍ଟ ବେଷ୍ଟ ଜାଗାରେ ରୟାଲ ୱେବ୍ ଅଛି, ତା ସହିତ ବହୁତ ସାରା ସେଟଅପ୍ ବି ଅଛନ୍ତି। ଆଉ ଖାସ କରି ରୟାଲ ୱେବ୍ର ଭାଇ ବହୁତ ସାରା ଡିମାଣ୍ଡ ଆସୁଛି। ଯେତେ ବି ହୋମ ଟୁର୍ ଆମେ କଲେ ବି ସୁଦ୍ଧା ଭାଇ କହୁଛନ୍ତି, ଭାଇ, ରୟାଲ ୱେବ୍ର ଗୋଟେ ଯାଇ ହୋମ ଟୁର୍ କର। ସେତିକି ଭଲ ପାଇବା ଭାଇ ଆପଣଙ୍କ ପ୍ରତି ଆଉ ଆପଣଙ୍କ ଡିଜେ ପ୍ରତି ଅଛି ବୋଲି ଆମେ ଆପଣଙ୍କ ପାଖକୁ ଆସୁଛୁ ଗୋଟେ ବାଇଟ୍ ନେବା ନାହିଁ। ତ ଏତେ ସାରା ଭଲ ପାଇବା ନେଇକିନି ରୟାଲ ୱେବ୍ ଫ୍ୟାମିଲି କ'ଣ କହିବେ?
ଧନ୍ୟବାଦ ଭାଇ, ହେତିକି ମତେ ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଏମିତି ଆଗକୁ ଯାଉଥାଏ।
ନିହାତି ଭାଇ, ସେଇଟା ଗୋଟେ ଭାଇ ପବ୍ଲିକ ସପୋର୍ଟଟା ଭାଇ ଯେତେ ଯାହା ହେଲେ ବି ଭାଇ ସେଇଟା ଗୋଟେ ଅଛି।
ବହୁତ ବହୁତ ସପୋର୍ଟ ଯେତିକି ମିଳୁଛି ମୁଁ
ନିହାତି ଭାଇ, ଆମେ ଯୋଉଠି ଦେଖିଲୁ, ଯୋଉ ପ୍ଲାଟଫର୍ମ ଆପଣ ସୋସିଆଲ ମିଡିଆରେ ଯୋଉଠି ଦେଖନ୍ତୁ ଭାଇ, ମୁନା ଭାଇ ସବୁବେଳେ ଭାଇ ଆମର ଓଲ୍ଡ କିଙ୍ଗ ମୁନା ଭାଇ, ଏଇଟା ହେଲେ କଟା ଭାଇ ଆମେ ଶୁଣିବାକୁ ପବ୍ଲିକଠୁ ମିଳୁଛି। ତ ନିହାତି ଭାଇ ଆପଣମାନେ ଏଇଟା ୱେଟିଂରେ ଥାଆନ୍ତୁ, ଆପଣ ପାଇଁ ଜାଗୁଆର ପାୱାର କିଛିଟା ୟୁନିକ୍ ନେଇକି ଆସୁଛି ଏଥର ଆପଣମାନଙ୍କ ଡିମାଣ୍ଡ ପାଇଁ। ଯଦି ସେଟଅପ୍ ଭାଇ ପବ୍ଲିକର ଏଇଥର ଯଦି କିଛି ଇଏ ହୁଏ, ଆପଣ ନିହାତି କିଛିଟା ଆର ବର୍ଷ ୟୁନିକ୍ ପୁରା ସେଟଅପ୍ କିଛିଟା ୟୁନିକ୍ ଚେଞ୍ଜ କରିବେ।
ଆର ବର୍ଷ ପ୍ଲାନିଂ ଅଛି। ଆର ବର୍ଷ ବି ଚେଞ୍ଜ ହବ, ସବୁ ବର୍ଷ ଚେଞ୍ଜ ହବ।
ଏଇ ବର୍ଷ ପବ୍ଲିକ ବି କହୁଥିଲେ ଭାଇ ନା ଏଇ ସେଟଅପ୍ ଥାଉ, ସେଇ ଓଲ୍ଡ ସେଟଅପ୍ 2 ବର୍ଷ ଚଲେଇଣି, ଏଇ ବର୍ଷ ପୁଣି କିଛିଟା ନୂଆ କରିବେ ଆଉ।
ଯୋଉ ସବୁ ବୁକିଂ ହେଇଛି ସବୁ ହେଇ ସେଟଅପ୍ରେ ହିଁ ବୁକିଂ ହେଇଛି। 2 ବର୍ଷ ଚଲେଇଲେଣି ବୋଲି ତାକୁ ଚେଞ୍ଜ କରିବା କଥା।
ତ ନିହାତି ଭାଇ ପବ୍ଲିକ ଯେହେତୁ 2 ବର୍ଷଟା ଦେଖିକି ଗୋଟେ ବୋରିଂ ହେଇସାରିଲାଣି, ତ କିଛିଟା ନୂଆ ଦେଖନ୍ତୁ। ଆଉ ତ ସେଇ ସେକାଶରେ ଭାଇ କିଛିଟା ନୂଆ ଡିଜାଇନ କରୁଛନ୍ତି, ତ ଆପଣମାନେ ଗଣେଶ ପୂଜାରେ ୱେଟିଂ କରିଥାନ୍ତୁ। ଆମେ ବି ଆସିବୁ କିଛିଟା ମଝିରେ ଆପଣମାନଙ୍କୁ ସେଇ ସିଷ୍ଟମର ଦେଖେଇବୁ। ଏବେ ତ କିଛି ଜଣା ପଡୁନି, କାହିଁକିନା ମୁନା ଭାଇ କିଛି ସିକ୍ରେଟ ହିଁ ପୁରା ରଖୁଛନ୍ତି, କି ଜଣା ହିଁ ପଡୁନି। ଆପଣଙ୍କୁ କ'ଣ ଆଉ ଦେଖେଇବି, ସେଟଅପର ଡିଜାଇନ ଯାହା ଚାଲିଛି ଦେଖେଇ ଦଉଛି। ଆଉ ମୁନା ଭାଇ, ଗୋଟେ କଥା ଏଇଟା ଆପଣଙ୍କୁ ଲାଷ୍ଟ ପଚାରି ଦଉଛି, ଆମର କମ୍ପିଟିସନ କାହିଁକିନା ସିଜିନ ଆସୁଛି, ମାନେ ସମସ୍ତେ ମାଇକିଂ ବଗେରା କିଏ କ'ଣ କରିପାରେ, ତ ଆକୁ ନେଇକି ଆପଣ ମାଇକିଂ ବଗେରା ନେଇ କ'ଣ କହିବେ?
ମୋର ମାଇକିଂ ନାହିଁ, ପ୍ରୋଗ୍ରାମରେ ମାଇକିଂ ନାହିଁ, ଖାସ କରି ଏପଟ ଏରିଆରେ। ବାହାର ଏରିଆରେ ତ କଟକ ଭୁବନେଶ୍ୱରରେ ମୁଁ କରୁଛି ମାଇକିଂ, ଏପଟେ ନାହିଁ।
ଆମର ଯେମିତି ଆପଣଙ୍କ ଗାଡ଼ିରେ ଯାଉଛନ୍ତି କ'ଣ ବ୍ରାଭୋ ଭାଇନା ଯାଉଛନ୍ତି, ସେଇ ପ୍ଲେ କରୁଛନ୍ତି, ଏମିତି ଯଦି ଆମ ପଟ ଏରିଆ ଦେଖୁନ ଭାଇ, କମ୍ପିଟିସନ ସମୟରେ ଯୋଉ ମାଇକିଂ ବଗେରା ହଉଛି, ସେଠୁ ଆପଣ ନିହାତି ଦୂରରେ ରହିବେ ନା କ'ଣ?
ହଁ, ମୁଁ ଦୂରେଇକି ଅଛି। ମାଇକିଂ ମୋର ଦେଖିଛନ୍ତି କେବେ ପ୍ରୋଗ୍ରାମ?
ନିହାତି। ତ ନିହାତି ଭାଇ ଏଇଟା ଥିଲା ଅପଡେଟ୍ ଆପଣମାନଙ୍କୁ ଛୋଟ ଭିଡ଼ିଓ ଥିଲା। ଚାଲନ୍ତୁ ଦେଖେଇ ଦଉଛି କିଛିଟା ସେଟଅପର କେମିତି କ'ଣ ଚାଲିଛି ଏଇଟା ତାଙ୍କର, ଆଉ କିଏ କାମ କରୁଛନ୍ତି। ଆଉ ଗୋଟେ କଥା, ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଉ କମ୍ପିଟିସନ କିଙ୍ଗ ଗୋଟେ ନୂଆ ରୂପରେ ଆସୁଛି ଖୁବ୍ ଶୀଘ୍ର ମାର୍କେଟକୁ, ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୁନା ଭାଇ, ଆଉ କ'ଣ କିଛି ପବ୍ଲିକ କହିବେ?
ଆଉ କଣ କହିବି, ଏଇଭଳିଆ ମତେ ଭଲ ପାଇବା ଦଉଥାନ୍ତୁ।
ଆଜ୍ଞା, ତ ନିହାତି ମୁନା ଭାଇ ଚାଲନ୍ତୁ ଦେଖେଇ ଦଉଛି କ'ଣ କ'ଣ ଚାଲିଛି, ଆଉ ଯାହା ବି ଅପଡେଟ୍ ଆସିବ ନେକ୍ସଟ ଟାଇମ୍ ପଚାରିବା, ଠିକ୍ ଅଛି। ତ ନିହାତି ଆପଣ ଯୋଉମାନେ ବୁକିଂ କରିନାହାନ୍ତି, ଫାଙ୍କା ଅଛି କିଛିଟା ଭାଇ, ଆପଣମାନେ ରୟାଲକୁ ବୁକିଂ କରିନିଅନ୍ତୁ, ଯୋଉ ଖୁବ୍ ଶୀଘ୍ର ଆସୁଛି ଗୋଟେ ନୂଆ ରୂପରେ। ଆଉ ଚାଲନ୍ତୁ ଦେଖେଇ ଦଉଛି କେମିତି କ'ଣ ଅପଡେଟ୍, ଯାହା ଥିଲା ଅପଡେଟ୍ ଆପଣଙ୍କୁ ନେକ୍ସଟ ଆଉ କିଛି ଅପଡେଟ୍ ଆସିଲେ ଦେଖେଇବା। ତ thank you ମୁନା ଭାଇ ଟାଇମ୍ ଦେଲେ, ଦେଖା ହବ ଗୋଟେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ। ଏଇ ସେଟଅପ୍ଟା ଆପଣମାନେ ଦେଖୁଛନ୍ତି ଯୋଉଟା କ୍ରାଉଡ୍ ଜୋନ୍ ସେଟଅପ୍ ନାଁଟା ଆପଣମାନେ ଦେଖିପାରୁଥିବେ, ଭଦ୍ରକର ସେଟଅପ୍ ଏଇଟା, ଆଇଚର ସେଟଅପ୍ଟା ଯୋଉଟାକି ଆସିଛି ଏଠି ରୟାଲ ଏଠିକି ପ୍ୟାଚଅପ୍ ପାଇଁ। ଆଉ ଖାସ କରି ମୁନା ଭାଇ ସବୁ ସିଷ୍ଟମ୍ ଦେଇଛନ୍ତି। ତ ଏଇଟା ରହୁଛି କ୍ରାଉଡ୍ ଜୋନ୍ ଭାଇ ସେଟଅପ୍। ମୁଁ ପ୍ରଥମ ଥର ଦେଖୁଛି ଭଦ୍ରକର ଏ ସେଟଅପ୍ଟା, ଆଉ ତାଙ୍କ ଡିଜାଇନ୍ ବଗେରା ଭାଇ ମସ୍ତ ଅଛି। ଆପଣମାନଙ୍କୁ ସେଟଅପ୍ ଡିଜାଇନଟା ଦେଖେଇ ଦେଉଛି ଭାଇ। ଏଇ ସେଟଅପ୍ର ଯେଉଁ ଡିଜାଇନ୍ ବଗେରା, ତଳ ଗ୍ରିଡ୍ ବଗେରା ଦେଖୁଛନ୍ତି, ଆଉ ତାପରେ ଏଇ ଯେଉଁ ଲକ୍ ସିଷ୍ଟମ୍ ବଗେରା ଦେଖୁଛନ୍ତି, ଇଏ ଗୋଟେ ୟୁନିକ୍ରେ ଯାଉଛି। ଆଉ କ୍ରାଉଡ୍ ଜୋନ୍ ଏକ୍ସ ରୟାଲ ଦୁଇଟାକୁ ସେଟଅପ୍ ଭାଇ ପୁରା। ତ ଦେଖିପାରୁଥିବେ ଏଇ ସେଟଅପ୍ଟା ପ୍ୟାଚଅପ୍ ପାଇଁ ଏଠିକି ଆସିଛି, ଯେଉଁଟାକି କ୍ରାଉଡ୍ ଜୋନ୍। ଆଉ ସେପଟେ ଅଛି ଭାଇ ରୟାଲ ଦ ଜାଗୁଆର ପାୱାର। ତ ଦେଖିପାରୁଥିବେ ଗାଇଜ୍, ଏଇଟା ହେଲା ସେଟଅପ୍ ଡିଜେ ରୟାଲ ୱେବ୍ର। ଆଉ ପଛ ସେକ୍ସନ ପୁରା କାଟି କୁଟି ପୁରା କାଟି ଦେଇଛନ୍ତି।
ଆପଣମାନେ ସେଟଅପ୍ ଦେଖିପାରୁଥିବେ, ପୁରା କାଟିକିନି ଭାଇ ଅଲ୍ ଟୋଟାଲ୍ କାଟିକି ରଖିଦେଇଛନ୍ତି। ଆଉ ସେଟଅପ୍ ଡିଜାଇନ୍ ଆପଣମାନେ ତ ଦେଖିଥିବେ ଯେଉଁଟା ଥିଲା ଆଗରୁ। ତ ଆଗରୁ ଭାଇ ଯେଉଁ ସେଟଅପ୍ଟା ଥିଲା, ତ ଫାଇନାଲ୍ ଏବେ ତାଙ୍କର ପୁରା ଟୋଟାଲ୍ କାଟି ଦେଇଛନ୍ତି ସେଟଅପ୍। ଆଉ ଖୁବ୍ ଶୀଘ୍ର ଆସୁଛି ବ୍ରାଣ୍ଡ ନ୍ୟୁ ସେଟଅପ୍ରେ। ଆପଣମାନେ ଯେଉଁ ଡିଜାଇନ୍ ବଗେରା ଦେଖିଥିଲେ ଆଗରୁ ଥିଲା ତାଙ୍କର, ତ ଏଇଟା ତାଙ୍କର ଫାଇନାଲ୍ ଟୋଟାଲ୍ କାଟି ଦେଇଛନ୍ତି। ତ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ନୂଆ ସେଟଅପ୍ ଆଉ ନୂଆ ଡିଜାଇନ୍, ଯେଉଁଟାକି ମୁନା ଏବେ ସିକ୍ରେଟ୍ ରଖିଛନ୍ତି, ରିଭିଲ୍ କରିନାହାନ୍ତି। ଆପଣମାନଙ୍କୁ ଗଣେଶ ପୂଜାରେ ଦେଖେଇବେ। ତ ନିହାତି ଭାଇ ପୁରା ବ୍ରାଣ୍ଡ ନ୍ୟୁ ସେଟଅପ୍ରେ ଗଣେଶ ପୂଜାକୁ ଆସୁଛି। All total setup, back setup ନୂଆ ରହୁଛି ଆଉ ସାଇଡ଼୍ ଫ୍ରେମ୍ ସବୁ କିଛି ରହିବ, ଠିକ୍ ଅଛି। ତ ନିହାତି ଭାଇ ରୟାଲ ଫ୍ୟାନ୍ ଆପଣମାନେ ଖୁସି ହେଇଯାଆନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ସେଟଅପ୍ ନେଇକି ଆସୁଛନ୍ତି ଆମର। ତ ଯାହା ଥିଲା ଅପଡେଟ୍ ଆପଣମାନେ ଜାଣିଲେ। ଆଉ ଭିତରେ ବି ଭାଇ କାମ ବଗେରା ହେଉଛି ଆଉ ସେଟଅପ୍ ସବୁ ଆସିଛି ପ୍ୟାଚଅପ୍ ପାଇଁ। ତ ନିହାତି ଆପଣମାନେ ରେଡ଼ି ଥାନ୍ତୁ, ଗୋଟେ ଦେଖିବେ। ଆଉ ଏଠି ଦେଖିପାରୁଥିବେ କାମ ଚାଲିଛି, ଭାଇମାନେ ଅଛନ୍ତି। ତ ଏଇ ଯେଉଁ ଡିଜାଇନଟା ଆପଣମାନେ ଦେଖୁଛନ୍ତି, ଏଇଟା କିଛି କାମ ଚାଲିଛି ଏମିତି, ଯେଉଁଟାକି ଆସୁଛି ରୟାଲ ୱେବ୍ର। ନା ଭାଇ, ଏଇଟା କି ସିକ୍ରେଟ୍ ଅଛି କି ଜଣାପଡ଼ୁନି କ'ଣ ଆସୁଛି ପ୍ରକୃତରେ। ତ ଆପଣମାନେ ଏଇଟା ଦେଖିବେ ଆସିଲେ। ଆଉ ତ ନିହାତି ଆପଣମାନେ ରେଡ଼ି ଥାନ୍ତୁ, ଡିଜେ ରୟାଲ ଗୋଟେ ଆସୁଛି ୟୁନିକ୍ ସେଟଅପ୍ରେ ଆଉ ଖୁବ୍ ଶୀଘ୍ର ଗଣେଶ ପୂଜାକୁ ଗୋଟେ ନୂଆ ରୂପରେ ଆସୁଛି, ଠିକ୍ ଅଛି। ତ ଆପଣମାନେ ନିହାତି ଅପେକ୍ଷାରେ ଥାନ୍ତୁ ଆଉ ସେଟଅପ୍ ଡିଜାଇନ୍ ବଗେରା ଯାହା ବି ହେଉଛି ଆପଣମାନେ ଦେଖିବେ, ଠିକ୍ ଅଛି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ। ଆଉ ଖୁବ୍ ଶୀଘ୍ର ଭାଇ ଆପଣମାନେ ନିହାତି ଭିଡ଼ିଓକୁ ଅତି ମାତ୍ରା ସେୟାର କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ।